ଟାଇମ୍ ହେଉଛି 4:30 ରାତି। ପାଖରେ କେହି ଲୋକ ବି ନାହାନ୍ତି ଆଉ ପାଖାପାଖି ବି କେହି ଦେଖା ବି ଯାଉନାହାନ୍ତି। ଯେଉଁ ଶୀତକୁ ପୁରା କାଠୁଆ ଶୀତ।
ସାରି ବର୍ତ୍ତମାନ ପାଇଁ ଯିବା ହୋଟେଲକୁ, ଟିକେ ରେଷ୍ଟ ନେବା। ତ ସନ୍ଧ୍ୟାବେଳେ ବି କାମ ଅଛି। ଭାଇ, କ'ଣ କୋଉ କୋଉ ଶାଗ ଟିକେ ଅଛି ତମେ ଆଉଥରେ କହିଲ?
କୋଶଳା ଶାଗ।
ହଁ, କୋଳଥ।
କୋଶଳା।
କୋଶଳା ଶାଗ।
କୋଶଳା, କୋଶଳା। କୋଶଳା ଶାଗ, ନେଉଟିଆ ଶାଗ, ସଜନା ଶାଗ, ଖଡ଼ା ଶାଗ, କଳମ ଶାଗ, ସୁନସୁନିଆ ଶାଗ, ସଜନା ଶାଗ, ତାପରେ ମୂଳା ଶାଗ, ମେଥି ଶାଗ, ହେଲା ସୋରିଷ ଶାଗ।
ଆଉ ସୋରିଷ ସୋରିଷ ଶାଗ। ସେଇ ସୋରିଷ ଶାଗ ବିଷୟରେ କଥା ହଉଥିଲେ ନାଇଁ?
ହଁ, ସୋରିଷ ଶାଗ ବିଷୟରେ କଥା।
ତ ଏଠି ଆକ୍ଚୁଆଲି ମାନେ ସବୁ କ'ଣ ରାଜ୍ୟର ଲୋକ ରହୁଛନ୍ତି ଏଠି, ଯେମିତିକି ବିହାରୀ, ଝାଡ଼ଖଣ୍ଡ, ତାପରେ ପଞ୍ଜାବୀ ସମସ୍ତେ ରହୁଛନ୍ତି। ଯେହେତୁ ଏଠି ମାନେ ଖାଇବା ବି ଆପଣ ମାନେ ଅଲଗା ଅଲଗା ପ୍ରକାର ଖାଇବା ଅଛି। ତ ଆମେ ଯୋଉଠି ଖାଇଲୁ ଗୋଟେ ବିହାରୀ ହୋଟେଲଟା ଥିଲା, ସେଠି ତ ଭାତ ମିଳୁନି, ଖାଲି ରୁଟି, ରୁଟି ସହିତ ଡାଲି ଆଉ କ'ଣ ଥିଲା?
ସବୁ ଏଇଟା ଥିଲା ମାରୱାଡ଼ି ହୋଟେଲ।
ଏଇଟା ମାରୱାଡ଼ି ହୋଟେଲ, ଆଚ୍ଛା।
ସକାଳେ ଜଳଖିଆ ଖାଇଥିଲା ବିହାରୀ ହୋଟେଲ।
ସକାଳେ ଆମେ ଜଳଖିଆ ଖାଇଥିଲୁ ବିହାରୀ ହୋଟେଲରେ, ଏଇଟା ମାରୱାଡ଼ି ହୋଟେଲ। ମାରୱାଡ଼ି ହୋଟେଲରେ ମାନେ ସବୁଠୁ ଭଲ ଲାଗେ ରୁଟିଟା ଭଲ ଲାଗିଲା ନା। ରୁଟିଟା କେମିତି ତିଆରି କରୁଛନ୍ତି କେଜାଣି, କିନ୍ତୁ ରୁଟିର ଟେଷ୍ଟ ବହୁତ ଭଲ ଥିଲା। ଆଉ ସାଙ୍ଗେ ସାଙ୍ଗେ କରିକି ବି ଦଉଛନ୍ତି।
ଗରମ ଗରମ ରୁଟି ଦେଲା।
ଗରମ ଗରମ ରୁଟି ଦଉଛନ୍ତି, ମୋଟା ରୁଟି କିନ୍ତୁ ପୁରା ସଫ୍ଟ, ଆଉ ଖାଇବା ବି ଭଲ ଲାଗିଲା। ତ ଏବେ ଯିବା ଟିକେ ହୋଟେଲରେ, ହୋଟେଲ ପଛରେ ଦେଖିପାରୁଛନ୍ତି, ହୋଟେଲକୁ ଆମେ ପଳେଇ ଆସିଲୁଣୁ। ତ ହୋଟେଲରେ ରେଷ୍ଟ ନେବା। ହୋଟେଲରେ ରେଷ୍ଟ ନେଇ ସନ୍ଧ୍ୟାବେଳେ ଟିକେ କାମ ଅଛି, କାମ ସାରି ରାତିରେ ବସ୍ ଅଛି, ବସ୍ରେ ଯିବା ରାତିରେ ଆଉ।
चाहे जो भी होना, बस मुस्कुराते रहना चाहिए, क्योंकि मुस्कुराने से लाइफ जो है ना, वो और खूबसूरत।
ତ ଆପଣମାନେ ଦେଖିପାରୁଥିବେ, ମୁଁ ପହଞ୍ଚିଛି ବରମୁଣ୍ଡା ବସଷ୍ଟାଣ୍ଡରେ। ତ ବରମୁଣ୍ଡା ବସଷ୍ଟାଣ୍ଡ ଦେଖି ପଛରେ ଦେଖିପାରୁଥିବେ କେତେ ବସ୍ ଏଠି। ତ ବରମୁଣ୍ଡା ବସଷ୍ଟାଣ୍ଡ ମାନେ ଓଡ଼ିଶାର ସବୁଠୁ ବଡ଼ ବସଷ୍ଟାଣ୍ଡ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ। ତ ବରମୁଣ୍ଡା ବସଷ୍ଟାଣ୍ଡ ଆପଣ ଯଦି ଥରେ ଆସିବେ, ମାନେ ଏତେ ବସ୍ ଏଠି, ପାଖାପାଖି 1000ରୁ 2000 ବସ୍ ଏଠି ଅଛି। କେଉଁଆଡ଼େ କ'ଣ ପାଇଁ ଯାଇଥିଲି, ମାନେ ଏଠି ପାଖାପାଖି ବରମୁଣ୍ଡା ବସ୍, ମୁଁ ଆକ୍ଚୁଆଲି ବରମୁଣ୍ଡା ବସଷ୍ଟାଣ୍ଡ ଏତେ ମୁଁ ଏକ୍ସପ୍ଲୋର କରିନଥିଲି, ବହୁତ କମ୍ ଏକ୍ସପ୍ଲୋର କରିଥିଲି। ମୋତେ ବସ୍ରେ ଆକ୍ଚୁଆଲି କୁଆଡ଼େ ଯାଇନି, ମୁଁ ଯୁଆଡ଼େ ଯାଏ ଟ୍ରେନ୍ରେ ଯାଏ, ଆଉ ଅଲୱେଜ୍ ଏସିରେ ହିଁ ଯାଏ, କାହିଁକିନା ମୋତେ ଏସିରେ ସେଫ୍ଟି ରହେ। ତା ସହିତ ଟ୍ରେନ୍ରେ ଗଲେ ଟିକେ ତୁମେ ଚଲାବୁଲା ଏକ ଲାଗିଲା ଯାହା ବି କଲା, ତୁମେ ଆରାମସେ ଇଏ କରିପାରିବ। କିନ୍ତୁ ବସ୍ରେ ଠିଆ ହେବା ବସିବା ବହୁତ ତକଲିଫ। ଯେଉଁଠି ବସିଥିବ ବସିଥିବ, ଗୋଡ଼ ଯାଇ ଜାକି ହେଇଯିବ, ଜାକି ହେଇଯିବ। ଫିର୍ ବି ଆଜି ଟିକେଟ୍ ମିଳିଲାନି, ଟିକେଟ୍ ତତ୍କାଳରେ ବି ହେଇପାରିଲାନି, ସେଥିପାଇଁ ମୋତେ ଟ୍ରେନ୍ରେ, ସରି, ବସ୍ରେ ଯିବାକୁ ପଡ଼ୁଛି। ତ ବସ୍ରେ ଯିବାର କାରଣ, ବସ୍ରେ ଗୋଟେ ଜିନିଷ ଭଲ, ତ ଭୋରୁ ଟାଇମ୍ରେ ଟାଇମ୍ ଟୁ ଭୋର ନେଇ ପହଞ୍ଚେଇ ଦେବ। କିନ୍ତୁ ଟ୍ରେନ୍ରେ ଟାଇମ୍ ଟେବୁଲ୍ କେଉଁଦିନ 5:30ରେ ପହଞ୍ଚେଇଲା ତ ଭୋର 5:30, କେତେ 4:30ରେ ପଠେଇବ, ସେଇଟା ହେଉଛି ପ୍ରୋବ୍ଲେମ୍। କିନ୍ତୁ ବସ୍ରେ ଗଲେ ପୁରା ଟାଇମ୍ ଟୁ ଟାଇମ୍ ପହଞ୍ଚିବ। ତ ସେଇଟା ହିଁ ବସ୍ ମୁଁ ପ୍ରିଫର୍ କରେ ବେଳେବେଳେ। ତା ସହିତ ମୁଁ ଯାଉଛି କ'ଣ ପାଇଁ, ମୁଁ ଏଇଟା ବି ରିଭିଲ୍ କରିବି କ'ଣ ପାଇଁ ଯାଉଛି। ତ ଭିଡ଼ିଓ ବନେଇ ରୁହନ୍ତୁ। ତ କେମିତି ମୁଁ ଯିବି, ବସ୍ରେ କେମିତି ଚଢ଼ିବି, ଟିକେଟ୍ କେମିତି କଲି, ଟିକେଟ୍ ମୁଁ ଅଲରେଡ଼ି କରିଦେଇଥିଲି। ଠିକ୍ ଅଛି, ଚାଲନ୍ତୁ ମୋ ସହିତ। ତ ଆପଣ ଓଡ଼ିଶାରେ ଯେକୌଣସି ଜାଗାକୁ ଚାହୁଁଛନ୍ତି, ଯେ ଓଡ଼ିଶାର ହଉ କି ଆମ ପାଖ ରାଜ୍ୟ ଝାଡ଼ଖଣ୍ଡ, ତ ଆଉ ତାପରେ କୋଲକାତା, ୱେଷ୍ଟବେଙ୍ଗଲ, ଆପଣ ଯେକୌଣସି ଜାଗାକୁ ଯିବାକୁ ଚାହୁଁଛନ୍ତି ତ ବରମୁଣ୍ଡାରେ ଆସି ପହଞ୍ଚି ଯାଆନ୍ତୁ ଟାଇମ୍ରେ, ଠିକ୍ ସନ୍ଧ୍ୟାବେଳେ ପହଞ୍ଚିବେ, ଆପଣଙ୍କୁ ଆରାମସେ ବସ୍ ପାଇଯିବେ ପହଞ୍ଚିବା ପାଇଁ। ତ ଠିକ୍ ଅଛି।
ତ ଆପଣ ଦେଖିପାରୁଥିବେ ବସ୍ ଷ୍ଟାଣ୍ଡରେ କେତେ ବସ୍ ଥୁଆ ହେଇଛି। ଖାଲି ଏଇ ସାଇଡ୍ ନୁହେଁ, ଏଇଭଳି ତିନିଟା କି ଚାରିଟା ରୋ ହେଇଛି। ଚାରିଟା ରୋ ପରେ ବି ଆପଣ ପଛରେ ବି ବହୁତ ବସ୍ ଷ୍ଟାଣ୍ଡ ଅଛି ଆଉ ସେପଟ ଆଗ ସାଇଡ୍ରେ ବି ବହୁତ ବସ୍ ଅଛି। ମାନେ ପୁରା ଓଡ଼ିଶାରେ ଯେତେ ବସ୍ ଅଛି, ମୁଁ ଭାବୁଛି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପାଖାପାଖି ତାର 70 to 80% bus ଏଇ ଜାଗାରେ ହିଁ ଆପଣ ପାଇବେ। ଆଉ ଯେକୌଣସି ଜାଗାକୁ ଯିବେ ତାହେଲେ ଏଇଠୁ ଆପଣ ବସ୍ ପାଇଯିବେ। ତ ବସ୍ରେ ଯିବାକୁ ଯଦି ଚାହୁଁଛନ୍ତି ତ ଆପଣ ବରମୁଣ୍ଡାକୁ ଆସନ୍ତୁ, ଯଦି ଟ୍ରେନ୍ରେ ଯିବାକୁ ଚାହୁଁଛନ୍ତି ଆପଣ ମାଷ୍ଟର କ୍ୟାଣ୍ଟିନ୍ ଯାଆନ୍ତୁ। ତ ସିମ୍ପଲ୍ କଥା। ତ ଏଠି ଆପଣ ଖାଇବା ପାଇଁ ବି ସୁବିଧା ଅଛି, ତ ରହିବା ପାଇଁ ବି ସୁବିଧା ଅଛି, ସବୁ ସୁବିଧା ଅଛି। ସୁବିଧାରେ କିଛି ପ୍ରୋବ୍ଲେମ୍ ହେବନି। ଏଇଠି ଟିକେଟ୍ କାଉଣ୍ଟର ସାମ୍ନାରେ ଅଛି, ଟିକେଟ୍ ବି କରିପାରିବେ। ଏଭ୍ରିଥିଙ୍ଗ ମାନେ ସବୁ ଜିନିଷ ସର୍ଟ ଆଉଟ୍ ହେଇପାରିବ ଆପଣ ଏଠିକି ଆସିଲେ। ତ ଚାଲନ୍ତୁ ଯିବା, ଆମ ଆଗକୁ ଯିବା, ଭିଡ଼ିଓର ଆଗକୁ ଯିବା, କାହିଁକିନା ଭିଡ଼ିଓରେ ମୁଁ ପାଖାପାଖି ବରମୁଣ୍ଡା ବସଷ୍ଟାଣ୍ଡ ଏତେ ବୁଲି ନଥିଲି, ତ ପାଖା ବୁଲିଗଲି, କାହିଁକିନା ମୋତେ ଟାଇମ୍ ମିଳେନା କେତେବେଳେ ବରମୁଣ୍ଡାକୁ ଆସିବାକୁ, ବୁଲାବୁଲି ହେଇଗଲା। ତ ପାଣି ବୋଟଲ ଧରିବା, ସିଧା ଯିବା ବସଷ୍ଟାଣ୍ଡକୁ, ବସ୍ ସରି, ସିଧା ଯିବା ମୋ ବସ୍ ପାଖକୁ, ଯେଉଁଠି ମୋ ବସ୍ ଅଛି ସେଠି ବସ୍ରେ ବସିବା, ଶୋଇବା, ଉଠିବା ଡାଇରେକ୍ଟଲି ସକାଳକୁ। ତ ମୁଁ ପହଞ୍ଚିଗଲି ମୋ ବସ୍ ପାଖରେ, ସିଧା ଚଢ଼ିବା ବସ୍ ଭିତରକୁ, ବସ୍ ଭିତରେ ପଢ଼ିବା। ଆଉ ମାନେ ମୁଁ ବହୁତ ଟାୟାର୍ଡ଼ ଅଛି ଆଉ ଟାଇମ୍ ନାହିଁ କଥା ହେବାକୁ। ସିଧା ଯିବି ମୋ ସିଟ୍ରେ ଶୋଇବି, କାହିଁକିନା ମୋ ସିଟ୍ କେଉଁଟା ମୁଁ ଜାଣିନି। ସେ କହିଲେ ତମର ଆଗରେ ସିଟ୍ ହେଇଯାଇଥିବ। ତ ମୋ ସିଟ୍ରେ ପାଉ ନ ପାଉ ଆରାମସେ ଶୋଇବି, ଯେଉଁ ସିଟ୍ ମିଳିବ, ସ୍ଲିପର୍ ତ ନାହିଁ, ସିଟ୍ରେ ବସିବି, ଆରାମସେ ଶାନ୍ତିରେ ଶୋଇବି। ଏଇଟା ମୋ ଟିକେଟ୍, ତ ଟିକେଟ୍ ବି ରେଡ଼ି, ସବୁ ରେଡ଼ି। ବର୍ତ୍ତମାନ ପାଇଁ ଆମେ ଶୋଇବା, ଆଉ କିଛି କାମ ହେଇନାହିଁ। ବସ୍ରେ ଶୋଇ ପଡ଼ୁଛି। ଆପଣମାନେ ଦେଖିପାରୁଥିବେ ବସ୍ ଭିତରର ଦୃଶ୍ୟ। ରାତିରେ ବସ୍ ଭିତର ଦୃଶ୍ୟ ପୁରା ଅନ୍ଧାର ଥାଏ ରାତିରେ। ଆପଣ ଆରାମସେ ଶୋଇପାରିବେ। ଯେ ଯେକୌଣସି ଦୂର ବାଟ ବି ଯାଉଛନ୍ତି, ବସ୍ରେ ଶୋଇ ଶୋଇକି ଯିବେ। ତ ବସ୍ ଅଲରେଡ଼ି ମୋର ଛାଡ଼ି ଦେଇଛି, ଭୁବନେଶ୍ୱରରୁ ଛାଡ଼ି ଆମେ ଯାଉছি। ମୁଁ ଯେଉଁ ଜାଗାକୁ ଯାଉଛି ସେ ଜାଗା ଅଭିମୁଖେ ଆମେ ବାହାରି ଯାଇଛୁ। ତ ଏପଟେ ଦେଖୁଛୁ ଏବେ ଗାଡ଼ିଟା ରହିଲା। ଗାଡ଼ି ରହିଲା ଏଇଥିପାଇଁ କି ଆପଣମାନେ ଯଦି କାହାକୁ ବାହାରକୁ ଯିବାକୁ ଥିବ, କିଛି କୁଆଡ଼େ ଯିବାକୁ ଥିବ, ଆପଣ ଯାଇପାରିବେ।
ତା ସହିତ ଏଇଟା ହେଉଛି ପେଟ୍ରୋଲ ପମ୍ପଟା। ଯେହେତୁ ପେଟ୍ରୋଲ ପମ୍ପ, ତ ପେଟ୍ରୋଲ ପମ୍ପ ପାଖରେ ପେଟ୍ରୋଲ ପଡ଼ିବ, କାହିଁକିନା ପୁରା ଟାଙ୍କି ଫୁଲ୍ ହେବ। ରାତିରେ ପାଖାପାଖି 400ରୁ 500 କିଲୋମିଟର ବସ୍ ଯାଉଛି, ସେଥିପାଇଁ ଟାଙ୍କି ବି ଫୁଲ୍ ହେବ।
ବସ୍ରେ ଆମର ତେଲ ପଡ଼ୁଛି। ତେଲ ପଡ଼ିଲା ପରେ ଆମକୁ ଯେ କହିଲା ଯେ ବାହାରକୁ ଯିବାର ଥିବ, ମାନେ ଏକ ପାଖ ଯିବାର ଥିବ, ଯାହା କରିବାର ଥିବ କରିଦିଅ, 5 ମିନିଟ୍ ଟାଇମ୍, କାହିଁକିନା ତେଲ ପଡ଼ିବ ପାଖାପାଖି 5ରୁ 10 ହଜାର ଟଙ୍କା। ଏଠି ପଛରେ ଗୋଟେ ତେଲ ଟାଙ୍କି ଅଛି, ତେଲ ଟାଙ୍କି ତେଲ ପଡ଼ିବ। ତେଲ ପଡ଼ି ସାରିଲା ପରେ ଗାଡ଼ି ବାହାରିବ 5-10 ମିନିଟ୍ ପରେ। ତ ପଛ ଦେଖିପାରୁଥିବେ, ଏଇଠି ପଛ ଦେଖିପାରୁଥିବେ ଆମ ଗାଡ଼ିଟା ଥୁଆ ହେଇଛି। ମୁଁ ଆସିଲି ଏକ କରି ଆରାମସେ ଯିବା।
ସରିଗଲା ଆମ କାମ। ବର୍ତ୍ତମାନ ପାଇଁ ଯିବା ବସ୍ରେ ବସିବା। ବସ୍ରେ ସେପଟେ ତେଲ ବି ପଡ଼ୁଛି। ତେଲ ମାନେ ଅଧଘଣ୍ଟା ଖଣ୍ଡେ ପଡ଼ୁଛନ୍ତି, ଟାଙ୍କି ଫୁଲ୍ ହେଉନି ନା, ଆମେ ବୁଲୁ, ମୁଁ ବାହାରେ ସେପର୍ଯ୍ୟନ୍ତ ବୁଲୁଛି। ଏବେ ଯିବା ବସିଯିବା, ଦେଖିବା ଟ୍ରେନ୍ର କେତେ ଟଙ୍କା ପଡ଼ିଲାଣି। ତ ତେଲ ସେପର୍ଯ୍ୟନ୍ତ ପଡ଼ି ଚାଲିଛି। ପାଖାପାଖି କେତେ ପଡ଼ୁଛି, 2200 ନା 2300? ଆଉ ଏବେ ପାଖାପାଖି 10-15 ହଜାର ପଡ଼ିବ ଲାଗୁଛି। ଆଉ ଟିକେ ସ୍ପିଡ଼ କରିଦେବା। ଆଉ ଗୋଟେ ଭାଇ ସ୍ପିଡ଼ ପକା, ଏତେ ଲେଟ୍ ହେଲେ ହେବନି, ଆମକୁ ଶୋଇବାର ଅଛି। ବସ୍ ବନ୍ଦ ହେଲେ ନିଦ ହେଉନି, ଏସି ବି ବନ୍ଦ କରିଦେଇଛନ୍ତି। ତ ଆମେ ଶୋଇବା, ଆଉ ନିଦ ବି ଲାଗିଲାଣି ବହୁତ, ଶୋଇପଡ଼ିବା। ଦେଖିବା କେତେ ଟଙ୍କାର ତେଲ ପଡ଼ୁଛି। ଦେଖିବା, ଅଲରେଡ଼ି ହେଇଗଲାଣି 12,000 ଟଙ୍କାର ତେଲ ପଡ଼ି ସାରିଲାଣି। ଟୋଟାଲି 126 ଲିଟର ଟଙ୍କା, 126 ଲିଟର ତେଲ ପଡ଼ିଲା। ତ ତେଲ ଲିଟର ଅଛି 94 ଟଙ୍କା 77 ପଇସା।
ତ ଆମେ ଆସି
ପହଞ୍ଚିଗଲୁ ବର୍ତ୍ତମାନ ପାଇଁ ହରିଓମ ଭୋଜନାଳୟ। ହରି ମାନେ ଏଇଟା ମାରୱାଡ଼ି ହୋଟେଲ। ତ ଏ ହୋଟେଲରେ ପାଖ ଆପଣଙ୍କୁ ଖାଲି ସାଧା ଖାଇବା ମିଳିବ, କାହିଁକିନା ସେଦିନ ସୋମବାର ଅଛି। ତ ସୋମବାର ଆମକୁ ସାଧା ଖାଇବା ହିଁ ଖାଇବାର ଅଛି, କାହିଁକିନା ବାହାରେ ଆମିଷ ଆମେ ଖାଇବୁନୁ। ସେଥିପାଇଁ ବସିଗଲୁ ସୁରେଶ ଭାଇ।
ଭାଇ, ଖାଇବା କେମିତି? ଭଲ ହେଇଛି ତ? ଏଇଟା ଆମ ଓଡ଼ିଶା ଖାଇବା ନୁହଁ ତ?
ନା, ଏଇଟା ମାରୱାଡ଼ି ଖାଇବା।
ମାରୱାଡ଼ି ଖାଇବା। ଦେଖିବା, ଟେଷ୍ଟ କରିବା ମାରୱାଡ଼ି ଖାଇବା କେମିତି ହେଇଛି। ରୁଟି ବହୁତ ସଫ୍ଟ ଅଛି। ଆଉ ରୁଟି ସବୁ ଯେହେତୁ ମଣ୍ଡେ ଆଜି, ଭେଜ୍ ଖାଇବା ସବୁ ଅଛି। ଏଟା ଭେଜ୍ ହୋଟେଲ ହବ ନାଇଁ?
ଭେଜ, ବିନା ପିଆଜ।
ତ ଆପଣ ଦେଖିପାରୁଥିବେ, ପୁରା ସିମ୍ପଲ୍ ଖାଇବା, ରୁଟି, ସବଜି, ଡାଲି ଆଉ ତା ସାଙ୍ଗେ ଚଟଣି ଗୋଟେ କ'ଣ ଦେଇଛନ୍ତି। ସେ ଚଟଣିର ଟେଷ୍ଟ ବହୁତ ଭଲ। ଆଉ ରୁଟି ସବୁଠୁ ମୋତେ ଭଲ ଲାଗିଲା ରୁଟିର ଟେଷ୍ଟ। ଆଉ ସେଭଳିଆ ରୁଟି ମୁଁ ଜୀବନରେ କେବେ ବି ଖାଇନି। ତ ରାତି 4:30 ରାତିରେ ଏଠି କ'ଣ ପୂଜା ପୂଜି ଚାଲିଛି, କ'ଣ ମୁଁ ଜାଣିନି ଆକ୍ଚୁଆଲି ପୂଜା କ'ଣ ହେଉଛି। ତ ଲୋକମାନେ 4:30 ରାତିରେ ଉଠିକି ପୂଜା ପୂଜି କରି ମୁଣ୍ଡରେ କ'ଣ ଲଦି ଲଦି ଯାଉଛନ୍ତି। ଆକ୍ଚୁଆଲି ଓଡ଼ିଆ ଲୋକ ନୁହଁ, ଅଲଗା କେଉଁ ଜାତିର ଲୋକ ଲାଗୁଛି।
ଛଟ୍ ପୂଜା 6 ଦିନ ହୁଏ ବା? ଓହୋ, 6 ଦିନ ପରେ ସେ ଏଠିକି ଯାଆନ୍ତି, ଆମର ନଈ ପାଖକୁ ଯାଇ ସେଠି ପୂଜା କରନ୍ତି 6 ଦିନ ପରେ, ନାଇଁ?
ସୂର୍ଯ୍ୟ ଦର୍ଶନ କରିକି ଆସିବେ।
ଓହୋ, ଯୋଉ ଭାଇ ଦୁଜ ଠାରୁ ଷ୍ଟାର୍ଟ ହୁଏ ଛଟ୍ ପୂଜା। ହୋଟେଲଟା ଏଇଟା ପଦ୍ମାଇନଟା କି ଆମର?
ତ ଚାଲି ଚାଲି ଆମେ ପହଞ୍ଚିଗଲା ଆମ ହୋଟେଲ ପାଖରେ, ଯେଉଁ ହୋଟେଲ ଆମକୁ ରହିବାର ଥିଲା ରାତିରେ। ଆକ୍ଚୁଆଲି ଆମର ବୁକିଂ ଅଲରେଡ଼ି ତା ପୂର୍ବ ଦିନ ବୁକିଂ ଆମେ କରିଦେଇଥିଲୁ। ତ ହୋଟେଲ ନାଁ ହେଉଛି ପଦ୍ମା ଇନ୍। ତ ଆକ୍ଚୁଆଲି ଲୋକେସନ୍ ମୁଁ ଆପଣମାନଙ୍କୁ ସେୟାର କରିନଥିଲି। ଲୋକେସନ୍ ହେଉଛି କେଉଁଝର, କେଉଁଝରର ବଡ଼ବିଲ। ତ କାଲି ସକାଳେ ଆମକୁ ଯିବାକୁ ଅଛି ଝାଡ଼ଖଣ୍ଡ, କାହିଁକିନା ଏଇଟା ଓଡ଼ିଶା ଝାଡ଼ଖଣ୍ଡର ବର୍ଡ଼ର। ତ ଆମେ ବର୍ତ୍ତମାନ ତା ଯିବା ପୂର୍ବରୁ ଆମେ ଆକ୍ଚୁଆଲି ଚେକ୍ ଇନ୍ କରି ଟିକେ ରେଷ୍ଟ ନେବା, କାରଣ ରାତିରେ ବସ୍ରେ ଭଲସେ ନିଦ ହୋଇନି। 4:30 ରାତିରେ ଆମେ ଓହ୍ଲେଇ ପଡ଼ିଲୁ, ସେଥିପାଇଁ ନିଦ ହେଲାନି ଭଲସେ। ତ ବସ୍ ବାଲା ଡାକି ଉଠେ, ଟିକେ ନିଦ ଲାଗିଥିଲା, ବସ୍ ବାଲା ଡାକି ଉଠେଇଦେଲା। ତ ସେଠି ଚେକ୍ ଇନ୍ ଫେକ୍ ଇନ୍ କରି ହୋଟେଲ କାମ ସାରି ସକାଳୁ ଅଧଘଣ୍ଟା ଖଣ୍ଡେ ଶୋଇବା, ଘଣ୍ଟା 2 ଘଣ୍ଟା 9ଟା ଆଗେ ଶୋଇବା। ତ ଶୋଇସାରି ଯିବାର ଅଛି ଝାଡ଼ଖଣ୍ଡ। ଭାଇ, କିଏ ଆଗରେ ଯାଉଛି? ତ ଝାଡ଼ଖଣ୍ଡରେ କ'ଣ ଏଟା ଆଲକୋହଲ ଏଠି ମାନେ ଆଲାଉ ନାହିଁ। ତ ଝାଡ଼ଖଣ୍ଡ ଆମେ ପହଞ୍ଚି ଝାଡ଼ଖଣ୍ଡ ଆକ୍ଚୁଆଲି
ଚାଟା ଭଲ ଅଛି ନୁହଁ? ଜାଣିଛି ନା, ଶୀତ ଦିନ ଚା ଦରକାର, ସେଇଥିପାଇଁ ଚାଟା ଆସି ପଚାରିଲେ ଆଉ।
ତ ଚା ଫା ପିଇ ଆମେ ବାହାରିବା। ଆକ୍ଚୁଆଲି ମୁଁ ରେଡ଼ି ହେଇସାରିଲିଣି, ଆପଣ ଦେଖିପାରୁଥିବେ ରେଡ଼ି ହେଇସାରିଲିଣି। ଚା ପିଇ ବାହାରି ଆସିଥିବା ଝାଡ଼ଖଣ୍ଡ ଅଭିମୁଖେ। ତ ଆମେ ଝାଡ଼ଖଣ୍ଡକୁ କେମିତି ଯିବୁ? ବାଇକ୍ରେ ହିଁ, ଅବଭିୟସଲି ବାଇକ୍ରେ ଯିବୁ।
ତ ହୋଟେଲରୁ ବର୍ତ୍ତମାନ ପାଇଁ ବାହାରିକି ଯିବା ପ୍ଲାନିଂରେ ଝାଡ଼ଖଣ୍ଡ ଯିବାର ଅଛି। ଏଇଠୁ ଝାଡ଼ଖଣ୍ଡ, ଏଟା ହେଉଛି ଓଡ଼ିଶା ଝାଡ଼ଖଣ୍ଡ ବର୍ଡ଼ର। ତ ଏଇଠୁ ଆମକୁ ଯିବାର ଅଛି ପାଖାପାଖି 100 କିଲୋମିଟର ଆଗକୁ। କାର୍ ଆମେ ବୁକ୍ କରିଦେଇଛୁ, କାର୍ ଆସିଲା ପରେ ଯାଇ ପହଞ୍ଚିବୁ।
ତ କେଉଁ ନୂଆ ଜାଗାକୁ ଆସିବା, ସେଠିକା ଖାଇବା ଖାଇବାନି, ସେଟା ତ କଦାପି ସମ୍ଭବ ନୁହେଁ। କାହିଁକିନା ସକାଳୁ ଆମେ କିଛି ହୋଟେଲରେ ବ୍ରେକଫାଷ୍ଟ କରିନଥିଲୁ। ତ ସେଥିପାଇଁ ଆମେ ପ୍ଲାନିଂ କରିଥିଲୁ ହୋଟେଲରେ ବ୍ରେକଫାଷ୍ଟ ହେବନି, ଆମେ ବାହାରେ କରିବା। ସେ ଯେଉଁ ବରାର ଟେଷ୍ଟ, ବରା ସହିତ ତରକାରୀ, ତରକାରୀ ତ ନୁହଁ, ସମ୍ବର, ତା ଯେଉଁ ଟେଷ୍ଟ ମାନେ କିଛି ନିଆରା ଟେଷ୍ଟ ଥିଲା।
ବାହାରକୁ ଖାଇବା ଟିକେ ଗୋଟେ ଖାଇନା।
ତ ଆମେ ବଡ଼ବିଲରୁ ସିଧା ବାହାରିଲୁ ଝାଡ଼ଖଣ୍ଡ ଅଭିମୁଖେ। ଆପଣ ଦେଖିପାରୁଥିବେ ଏଠିକାର ଘର କରିବା ଷ୍ଟାଇଲ୍, ଘର ତିଆରି ଷ୍ଟାଇଲ୍ କିଛି ଅଲଗା। ଏଠିକାର ଘରର କଲର୍ ପାଖାପାଖି ଏମାନେ ଦିଅନ୍ତିନି, ଯେହେତୁ ମାଇନ୍ସ ଏରିଆ, ପାଖାପାଖି ସେମ୍ କଲର୍ ଥାଏ ଘର ଗୁଡ଼ା। ପାଖ ମାଟିଆ ଦେବେ, ନହେଲେ ହ୍ୱାଇଟ୍ ରହିବ, ନହେଲେ ଅଦରୱାଇଜ୍ ଟୋଟାଲ୍ କଲର୍ ବି ଦିଅନ୍ତିନି। କାହିଁକିନା ରିଜନ୍ ହେଉଛି ଯେହେତୁ ମାଇନ୍ସ ଏରିଆ, ମାଇନ୍ସ ଏରିଆରେ ସବୁବେଳେ ଧୂଳି ହୁଏ, ଧୂଳି ଉଡ଼େ, ସେଥିପାଇଁ ଘରର କଲର୍ ମାନେ ବର୍ଷକରେ ହିଁ ପଳାଏ। ତ ଆପଣ ଦେଖିପାରୁଥିବେ ଏଟା ଖାଲି ପାହାଡ଼, ଏ ଏରିଆକୁ ଆପଣ ପାହାଡ଼ ଆଚ୍ଛାଦିତ କରିକି ରଖିଛି, କାହିଁକିନା ଏରିଆ ହିଁ ଟୋଟାଲି ପାହାଡ଼। ଯେହେତୁ ମାଇନ୍ସ ଏରିଆ, ମାଇନ୍ସ ଏରିଆରେ ଆପଣ ପାହାଡ଼ ହିଁ ପାଇବେ। ଆଉ ତା ସହିତ ସୌନ୍ଦର୍ଯ୍ୟ ପାହାଡ଼ ତଳେ ଯେଉଁ ଗଢ଼ି ଉଠିଛି ବା ଗାଁ। ତ ଆପଣ ଯଦି ବାହାରକୁ ଆସୁଛନ୍ତି, କୌଣସି ପାହାଡ଼ି ଅଞ୍ଚଳକୁ ଆସୁଛନ୍ତି, ଆପଣ ସବୁ ପ୍ରିଫର୍ କରନ୍ତୁ ବାଇକ୍ ପ୍ରିଫର୍ କରନ୍ତୁ, କାହିଁକିନା କାର୍ରେ ଆପଣ ସେ ଫିଲ୍ ପାଇବେନି। ବାଇକ୍ରେ ଗଲେ ଆକ୍ଚୁଆଲି ତା ବାସ୍ନା, ସେ ଦେଶର ବାସ୍ନା, ସେ ଜାଗାର ବାସ୍ନା, ସେ ଜାଗାର ମହକ ଆପଣ ବାଇକ୍ରେ ଗଲେ ହିଁ ବୁଝିପାରିବେ। ଆଉ ବାଇକ୍ରେ ଗଲେ ହିଁ ଆପଣ ସେ ସୌନ୍ଦର୍ଯ୍ୟକୁ ଆପଣ ଉପଭୋଗ କରିପାରିବେ। କାର୍ରେ ଗଲେ ତ ଭିତରେ ରହିଲେ, କାଚ ବନ୍ଦ ହେଲା, ତ ଜାଣିବେ କ'ଣ ଆକ୍ଚୁଆଲି? ତ ସେଇଟା ହେଉଛି ଡିଫରେନ୍ସ। ତ ଆମେ ପାଖାପାଖି ପହଞ୍ଚିଗଲୁଣୁ ଝାଡ଼ଖଣ୍ଡ ପାଖାପାଖି, କାହିଁକିନା ପାଖାପାଖି ମୁଁ 10ରୁ 15 କିଲୋମିଟର ବାଇକ୍ରେ ଆସିପାରିଲୁଣୁ। କାହିଁକିନା ଏଇ ଯେଉଁ ଜାଗାଟା ଝାଡ଼ଖଣ୍ଡର ଏକ୍ଜାକ୍ଟଲି ସେଇ ଏରିଆ ନୁହଁ, ଏଇଟା ହେଉଛି ଗାଁ ଏରିଆ, କାହିଁକିନା ଏଇଟା ବର୍ଡ଼ର ଏରିଆ। ତ ମାଇନ୍ସ କାମ ହେଇ ହେଇ ଏ ଜାଗାର ଟିକେ ସୌନ୍ଦର୍ଯ୍ୟ ବି କମିଛି। ତା ସହିତ ସୌନ୍ଦର୍ଯ୍ୟ ସବୁ ପାହାଡ଼ ଯେଉଁ ଜାଗାରେ ଅଛି, ତା ସୌନ୍ଦର୍ଯ୍ୟ କମିବା ବହୁତ କଷ୍ଟ। ଆପଣମାନେ ଜାଣିଥିବେ କି ନାହିଁ ଜାଣିନି। ତ ଆପଣ ଲାଇଫ୍ରେ କେବେ ଯାଆନ୍ତୁ, ତ ଆପଣ ଜାଣି ବି ପାରିବେ। ରୋଡ଼ ଦେଖିପାରୁଥିବେ, ଏଠି ପକ୍କା ରୋଡ଼ ନାହିଁ, ନର୍ମାଲି ମାଟି ରୋଡ଼ ଆଉ ବହୁତ ଆବଡ଼ା ଖାବଡ଼ା ରୋଡ଼ ବି। ତ ଆମକୁ ରୋଡ଼ କ୍ରସ୍ କରି ଯାଇକି ପହଞ୍ଚିବାର ଅଛି ଝାଡ଼ଖଣ୍ଡର ବର୍ଡ଼ର। ତ ଝାଡ଼ଖଣ୍ଡ ଯେଉଁଟା ଅଛି, ଏକ୍ଜାକ୍ଟଲି ଓଡ଼ିଶା ଭଳିଆ ସମାନ ଥିବ, କାହିଁକିନା ଯେହେତୁ ବର୍ଡ଼ର, ଆମ କଲଚର, ଆମର ଟ୍ରାଡ଼ିସନ୍ ସେ ଜାଗାରେ ଥିବ ଅବଭିୟସଲି। ତା ସହିତ ଭାଷାର ଟିକେ ସାମଞ୍ଜସ୍ୟ ଥିବ, କାହିଁକିନା ଭାଷା ଯାହାହେଲେ ବି ଆମେ ଓଡ଼ିଆ, ସେମାନେ ହିନ୍ଦୀ କଥାବାର୍ତ୍ତା କରନ୍ତି। ଫିର୍ ବି ଲୋକ ସେପଟରେ ଥିବେ, ଓଡ଼ିଆ ଲୋକ ବି ଥିବେ ସେପଟ ଲୋକ ଏଠି ବି ଥିବେ, ତ ମ୍ୟାଟର ସେଟା କରେନି। ଏମାନେ ବି ହିନ୍ଦୀ କହୁଥିବେ, ସେମାନେ ବି ଓଡ଼ିଆ କହୁଥିବେ, ସେଇଟା ବଡ଼ କଥା ନୁହେଁ। ତ ରାସ୍ତା ଦେଖିପାରୁଥିବେ କୋଉଭଳିଆ ହେଇଛି। ଏଇ ଯେଉଁଟା ମୁଁ କ୍ରସ୍ କଲି, ଏଇଟା ହେଉଛି ଓଡ଼ିଶାର ବର୍ଡ଼ର। ତ ଓଡ଼ିଶା ବର୍ଡ଼ର କ୍ରସ୍ କରି ଆମକୁ ସେପଟକୁ ଯିବାକୁ ହେବ। ଏଇ ଯେଉଁଠି ଦେଖିପାରୁଛନ୍ତି, ଏଇ ଯେଉଁ ଗାଡ଼ି ଫାଡ଼ି ଥୁଆ ହେଇଛି କୋଉ ମାଲିକର, ତ ଏଇଟା ଗୋଟେ ଫାର୍ମ ପୁରା କ'ଣ। ତ ଏଇଟା କ୍ରସ୍ କଲେ ଆମେ ଷ୍ଟାର୍ଟ ହେଇଯିବ ଝାଡ଼ଖଣ୍ଡ। ତ ଆଗକୁ ଚାଲନ୍ତୁ, ଦେଖିବେ ଝାଡ଼ଖଣ୍ଡ ଆକ୍ଚୁଆଲି କେମିତିଆ। ତ ଏଇ ଯେଉଁ ଜାଗାରେ ପହଞ୍ଚିଛି, ଦେଖିପାରୁଥିବେ, ଏଇଟା ହେଉଛି ଝାଡ଼ଖଣ୍ଡର ଏରିଆ, ଝାଡ଼ଖଣ୍ଡର ଗାଁ। ତ ଓଡ଼ିଶା ଝାଡ଼ଖଣ୍ଡ ବର୍ଡ଼ର, ଏଇଠି ତାଙ୍କର ଚେକିଂ, ରାତିରେ ଚେକିଂ ହୁଏ, ବଡ଼ ଗାଡ଼ି ଗଲେ ପଇସା ଦିଅନ୍ତି। ତ ଏବେ ଷ୍ଟାର୍ଟ ହେଇଗଲା, ଅଲରେଡ଼ି ଝାଡ଼ଖଣ୍ଡ ଷ୍ଟାର୍ଟ ହେଇଯାଇଛି। ତ ଏଇ ଯେଉଁ ପାହାଡ଼ ଫାହାଡ଼ ଦେଖିପାରୁଛନ୍ତି, ଏଇଟା ଓଡ଼ିଶାର ନୁହଁ, ଏଇଟା ହେଉଛି ଝାଡ଼ଖଣ୍ଡର। ତ ଯିବା ଆଗକୁ ଆଗକୁ ଯିବା, ଦେଖିବା କ'ଣ ସେଠି ସିନେରୀ ଅଛି, କ'ଣ ଜାଗା ଅଛି, କେମିତିଆ ଜାଗା, ସେଠିକା ମାର୍କେଟ କେମିତିଆ, ସେଠିକା ଲୋକ କେମିତିଆ, ସେଠିକା ଭାଷା କେମିତିଆ, ଆକ୍ଚୁଆଲି ଓଡ଼ିଶା ଝାଡ଼ଖଣ୍ଡ ବର୍ଡ଼ରରେ କେମିତି ଚାଲିଛି ସେଠି କାମ ସବୁ। ତ ଏକ୍ଜାକ୍ଟଲି ଆମେ ଦେଖିବା। ଆମେ କିଛି ପର୍ପସ୍ରେ ଯାଇଥିଲୁ। ଏଇଗୁଡ଼ା ଦେଖିପାରୁଥିବେ ଝାଡ଼ଖଣ୍ଡର ଗାଁ, ଲୋକମାନେ ବସିଛନ୍ତି। ଏଠି ଓଡ଼ିଆରେ କିଛି ଲେଖା ଆପଣ ପାଇବେନି, ଯାହା ବି ଲେଖା ଦେଖିବେ ସେଟା ହିନ୍ଦୀରେ ଥିବ। ତ ସେଇଟା ହେଉଛି ଡିଫରେନ୍ସ ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ସେଠିକା ମନ୍ଦିର ବି ଦେଖିପାରୁଥିବେ କୋଉ ଭଳିଆ। ଏଇଟା ହେଉଛି ଗୋଟେ ଛୋଟ ମାର୍କେଟ। ସେଇ ମାର୍କେଟରେ ଆପଣ ଭିତରେ ପଶି ଯାଇପାରିବେ। ଉପରେ ପାଲ ଫାଲ ଟଙ୍ଗା ହେଇଛି। ଗୋଟେ ଗଛ, 10-15ଟା ଗଛ ହେଇଛି, ଗଛ ଭିତରେ ମାର୍କେଟଟା ହେଇଛି। ଏଇ ଯୋଉ ଆପଣ ଆଗରେ ଦେଖିବେ, ଆଗରେ ଯଦି ଗାଡ଼ିଟା ଯାଉଛି ଦେଖି, ସେ ହେଉଛି ଆମରି ଲୋକ, ସୁରଜ ଭାଇ ଯାଉଛନ୍ତି। ଏଇଟା ହେଉଛି ତାଙ୍କ ଗାଁ। ଆମେ ଗାଁ ଭିତରେ ପଶି କଣ କହୁଛନ୍ତି କହୁଥିଲି, ଯେହେତୁ ମାଇନ୍ସ ଏରିଆ, ଏଠି ମାନେ ପ୍ରାୟ ଲୋକ କଲର୍ ଦିଅନ୍ତିନି। ଦେଖିପାରୁଥିବେ ସେଠି କଲର୍ ବି ଦିଆହଉନି। ଝାଡ଼ଖଣ୍ଡର ଗାଁ ଆମେ ବୁଲିଗଲୁ। ଯେଉଁ କାମରେ ଯାଉଥିଲୁ, ସେ କାମରେ ସେଠି ଭିଡ଼ିଓ କରି ହେଲାନି, କାହିଁକିନା ସେଟା ଭିଡ଼ିଓ କରିବାର କିଛି କାମ ହିଁ ନଥିଲା, ସେଥିପାଇଁ ଭିଡ଼ିଓ ବି ସେଠି କରିହେଲାନି। ତ ଏଇଠି ଦେଖୁ ଛଟ୍ ପୂଜା ହୁଏ ସେ ନଈ କୂଳରେ, ସେଥିପାଇଁ ଏଇଠି ଏଇଟା ବନା ହେଇଛି। ତ ଆମେ ପାଖାପାଖି ବୁଲାବୁଲି ହେଇଗଲା, ବେଶୀ ଭିତରକୁ ଯାଇନୁ, ଟାଇମ୍ ଯେତିକି ସ୍ପେଣ୍ଡ କରିବା କଲୁ।